ଶନିଦେବଙ୍କର ପଡିଲା ଶୁଭ ଦୃଷ୍ଟି। ଏହି ସବୁ ରାଶିରେ କାଲିଠାରୁ ହେବ ପ୍ରବଳ ଧନର ବର୍ଷା। ବନ୍ଧୁଗଣ, ଏ ଦୁନିଆରେ ଥିବା ସମସ୍ତ ମଣିଷଙ୍କ ଜୀବନରେ ଭିନ୍ନ ଭିନ୍ନ ପ୍ରକାରର ପରିବର୍ତ୍ତନ ଆସିଥାଏ। ଏହି ପରିବର୍ତ୍ତନ ହେତୁ ମଣିଷ ଜୀବନରେ ଉଭୟ ସୁଖ ଓ ଦୁଃଖକୁ ଭୋଗ କରିଥାଏ। ସାଧାରଣତଃ ମଣିଷ ଜୀବନରେ ହେଉଥିବା ସବୁ ପରିବର୍ତ୍ତନ ଗ୍ରହ ଓ ନକ୍ଷତ୍ରମାନଙ୍କର ସ୍ଥିତି ଚଳନ ଯୋଗୁଁ ହୋଇଥାଏ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହ ଓ ନକ୍ଷତ୍ରମାନଙ୍କର ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଦ୍ୱାରା ଭଗବାନ ଶନିଦେବଙ୍କର କୃପା କିଛି ରାଶିଙ୍କ ଉପରେ ପଡ଼ିବାକୁ ଯାଉଛି। ବନ୍ଧୁଗଣ, ଏ ରାଶିମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଛି ଓ ଏମାନଙ୍କ ଜୀବନରେ ଥିବା ସମସ୍ତ ସମସ୍ୟା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଦୂର ହେବାକୁ ଯାଉଛି। ଆଜି ଆମେ ଆପଣମାନଙ୍କୁ ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କ ଉପରେ ଭଗବାନ ଶନିଦେବଙ୍କର କୃପା ପଡ଼ିବାକୁ ଯାଉଛି। ତାହେଲେ ବନ୍ଧୁଗଣ, ଆସନ୍ତୁ ସେ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିବା। ବନ୍ଧୁଗଣ, ଏହି ଭାଗ୍ୟଶାଳୀ ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଏମାନଙ୍କ ଉପରେ ଭଗବାନ ଶନିଦେବ ବିଶେଷ କୃପା କରିବେ, ଯାହାଫଳରେ ଏମାନଙ୍କ ଜୀବନରେ ଥିବା ସମସ୍ତ ସମସ୍ୟା ଦୂର ହେବ। ତା ସହିତ ଏମାନଙ୍କର ବ୍ୟାପାର ଓ ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି ଘଟିବ। ସମସ୍ତ କ୍ଷେତ୍ରରେ ପ୍ରଚୁର ଲାଭ ପ୍ରାପ୍ତି କରିବେ। ସ୍ୱାସ୍ଥ୍ୟରେ ମଧ୍ୟ ସୁଧାର ଆସିବ। ଭଗବାନ ଶନିଦେବଙ୍କର କୃପା ହେତୁ ବୈବାହିକ ଜୀବନ ମଧୁରପୂର୍ଣ୍ଣ ରହିବ। ପ୍ରେମୀ ଯୁଗଳଙ୍କ ପାଇଁ ଆଗାମୀ ସମୟ ବହୁତ ଭଲ ରହିବ। ଯେଉଁମାନଙ୍କର ବିବାହ ଯୋଗ ହୋଇପାରୁନାହିଁ, ବିବାହ ଯୋଗ ଆସି ଫିଟି ଯାଉଛି, ତ ସେମାନଙ୍କର ବିବାହର ଯୋଗ ମଧ୍ୟ ହେବ। ବେରୋଜଗାର ବ୍ୟକ୍ତିମାନଙ୍କୁ ଆଗାମୀ ସମୟରେ ଟଙ୍କା ରୋଜଗାର କରିବାର ନୂଆ ନୂଆ ଅବସର ମିଳିବ। ଆପଣଙ୍କ ଦ୍ୱାରା ହୋଇଥିବା ଯୋଜନା ସଫଳପୂର୍ବକ ପୂରଣ ହେବ। ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ଆଗାମୀ ସମୟରେ ଆପଣ ଜମି, ଭୂମି, ବାହନ ଆଦି କିଣିବାକୁ ସକ୍ଷମ ହେବେ। ଶନିଦେବଙ୍କର କୃପା ହେତୁ ଆପଣଙ୍କୁ ସନ୍ତାନଙ୍କ ପକ୍ଷରୁ ଖୁସି ଖବର ମିଳିବ। ପରିବାରରେ ଲାଗି ରହିଥିବା ସମସ୍ତ ବାଦ ବିବାଦର ଶେଷ ହେବାକୁ ଯାଉଛି। ଆପଣ ନିଜ ପରିବାର ଲୋକଙ୍କ ସହ କୌଣସି ଦୂର ସ୍ଥାନକୁ ଭ୍ରମଣ କରିବାକୁ ଯାଇପାରନ୍ତି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ଦେବେ। ଆମେ ଯେଉଁ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ କହୁଥିଲୁ, ସେସବୁ ରାଶି ଗୁଡ଼ିକ ହେଉଛନ୍ତି ମିଥୁନ ରାଶି, ସିଂହ ରାଶି, କର୍କଟ ରାଶି, ବୃଷ ରାଶି, ମୀନ ରାଶି ଓ କନ୍ୟା ରାଶି। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।